ଜମିବ ଛାଡଖାଇ। ସକାଳୁ ସକାଳୁ ମାଛ ମାର୍କେଟ ଠାରୁ ମାଂସ ଦୋକାନ ପର୍ଯ୍ୟନ୍ତ ଲାଗିଛି ଲୋକଙ୍କ ଗହଳି। ଉଚ୍ଚା ରହିଛି ଆମିଷ ଦର। ଗତକାଲି ଛାଡଖାଇ ହୋଇଥିବା ବେଳେ ଆମିଷ ବଜାରରେ ବେପାର ନଥିଲା। କାରଣ କାଲି ହେଲେ ଲୋକଙ୍କର ଚାହିଦାକୁ ନଜରରେ ରଖି ବ୍ରଏଲର କୁକୁଡ଼ା, ଖାସି ମାଂସ, ମାଛ, ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା, ଇଲିଶି ବଜାରରେ ଆଜି ମିଳୁଛି। ସେହିପରି ଆଜି ଭୁବନେଶ୍ୱର 4 ନମ୍ବର ମାର୍କେଟରେ ମଧ୍ୟ ଆମିଷ ରେଟ୍ ବଢ଼ିଥିବା ଦେଖିବାକୁ ମିଳିଛି। ଚାହିଦାରେ ଅଛି ବିହାର ଓ କୋଲକାତାରୁ ଆସିଥିବା ଖାସି, ଯାହାର ଦର ରହିଛି 800ରୁ 900 ଟଙ୍କା। 800 ଓ 900 ଟଙ୍କାରେ ବିକ୍ରି ହେଉଛନ୍ତି ଖାସି। ଗତକାଲି ଗୁରୁବାର ପଡ଼ିଥିବାରୁ ବେପାର ଏତେ ଭଲରେ ହୋଇନଥିଲା, ମାତ୍ର ଆଜି ବାର ଅଛି ଏବଂ ବେପାର ମଧ୍ୟ ଭଲରେ ହେଉଛି। ରାଜଧାନୀରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଲୋକଙ୍କର ଭିଡ଼। ରାଜଧାନୀରେ ମାଛ ଓ ମାଂସ ମାର୍କେଟରେ ଦେଖିବାକୁ ମିଳୁଛି ଲୋକଙ୍କର ଭିଡ଼। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।